ସ୍ୱାର୍ଥ ଯେତେବେଳେ ଯୋଉଠି ବାଧା ପଡ଼ିଲା, ଯାହାର ସ୍ୱାର୍ଥ ବାଧା ପଡ଼ିଲା, ଦେଖୁଛନ୍ତି ଅନ୍ୟ କୌଣସି ଦଳକୁ ଗଲେ କାଳେ କିଛି ସ୍ୱାର୍ଥ ମିଳିବ, ସେଇଥିପାଇଁ ସେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି। ସ୍ୱାର୍ଥରେ ଯାହାର ବାଧା ପଡ଼ିଛି ଯାଉଛନ୍ତି। ସ୍ୱାର୍ଥପର ଲୋକ ଯେତେ ବାଟ ଗଲେ, ଯେଉଁ ଦଳକୁ ଗଲେ ବି ସେ କେବଳ ସ୍ୱାର୍ଥ ଆଶା କରିବେ। କିନ୍ତୁ ବିଜୁ ଜନତା ଦଳରେ ଯେତିକି ସେ କ୍ଷମତା ଉପଭୋଗ କରିଛନ୍ତି, ସେ କଥା ସେ ଅନ୍ୟ କୌଣସି ଦଳରେ ପାଇବେ ନାହିଁ, କିନ୍ତୁ ଅନ୍ୟ କୌଣସି ଦଳରୁ ସେ ସମ୍ମାନ ହାସଲ କରିପାରିବେ ନାହିଁ।
ଇଏ ଗୋଟେ ବଡ଼ ମେସେଜ ଗଲା କି ବିଜେଡି ତରଫରୁ, ଯେଉଁମାନେ ଦଳ ଭିତରେ ଥାଇକି ଦଳ।
ହଁ, ଦଳ ଭିତରେ ଯାଇକି ଯେଉଁମାନେ କୁଚକ୍ରି କାମ କରୁଛନ୍ତି, ସେମାନଙ୍କୁ ଦଳ ଉପଯୁକ୍ତ ପଦକ୍ଷେପ ନେଇଛି। ଦଳ କିଛି ଅସୁବିଧା କରିନି ତ ତାଙ୍କର। ସେ ଯେତେବେଳେ କ୍ଷମତାରେ ଥିଲେ, ଦଳ ଯେତେବେଳେ କ୍ଷମତାରେ ଥିଲା, ସେତେବେଳେ ତ କହୁନଥିଲେ କାହିଁ ଅମକ ଲୋକ ମନ୍ତ୍ରୀ ହେଲାନି, ମୁଁ କାହିଁ ଏଥର ମନ୍ତ୍ରୀ ହେବି, ଅମକ ଲୋକ କାହିଁ ଏ କ୍ଷମତା ନେଉନି, ମୁଁ କାହିଁ ଏ କ୍ଷମତା ନେବି, ସେତେବେଳେ କହୁନଥିଲେ। ଏବେ ଦଳ ଭିତରେ ଯଦି ନେତାଙ୍କର କୌଣସି କଥାକୁ ଭୁଲ କଥା ଭାବରେ ସେ ପ୍ରଚାର କରୁଛନ୍ତି, ଦଳ ଉପଯୁକ୍ତ ପଦକ୍ଷେପ ନେଇଛନ୍ତି ତାଙ୍କ ଉପରେ। ଦଳ କିଛି ଭୁଲ କରିନାହାନ୍ତି। ଦଳ ତାଙ୍କ ଉପରେ ଯାହା ପଦକ୍ଷେପ ନେଇଛନ୍ତି, ଉପଯୁକ୍ତ ପଦକ୍ଷେପ ନିଆଯାଇଛି। ନେତା ନେଇଛନ୍ତି।
ବିଚାର ଆଦର୍ଶ ନାହିଁ, ବିରୋଧୀର ଭୂମିକା ଗ୍ରହଣ କରୁନାହାନ୍ତି।
ଓହୋ, ଯେତେବେଳେ କ୍ଷମତା ଥିଲା ସେତେବେଳେ ବିଚାର ଆଦର୍ଶ ଥିଲା, ଯେତେବେଳେ ତାଙ୍କୁ ମନ୍ତ୍ରୀ କରାହେଇଥିଲା ସେତେବେଳେ ବିଚାର ଆଦର୍ଶ ଥିଲା। ଏବେ ଯେତେବେଳେ ଦଳ କ୍ଷମତାରେ ନାହିଁ, ସେତେବେଳେ ଦଳର ବିଚାର ଆଦର୍ଶ ନାହିଁ। ଏମାନେ ଶୀତ ଋତୁ ବସନ୍ତ ଋତୁର ପକ୍ଷୀ, ଏମାନେ ଖରା ବର୍ଷା ସହିବାକୁ ପ୍ରସ୍ତୁତ ନୁହନ୍ତି। ଏମାନେ ଦଳର ଭଲ ସମୟରେ ରହିବେ, ଖରାପ ସମୟରେ ଉଡ଼ିକି ପଳେଇବେ। ଏଇଆ ହଉଛି ତାଙ୍କର ଚରିତ୍ର।
ଆଉ ଗୋଟେ କଥା,
କେବେ ମନ୍ତ୍ରୀ ହେବା ପାଇଁ ସେ କହିନଥିଲେ, ଦଳ ତା ସୁବିଧା ପାଇଁ ତାଙ୍କୁ
ଦଳର କଣ ସୁବିଧା ଥିଲା? ସିଏ ମନ୍ତ୍ରୀ ହେଲେ ଦଳର କଣ ସୁବିଧା ହଉଥିଲା? ଦଳର କଣ ସୁବିଧା ହଉଥିଲା? ଦଳରେ କଣ ଆଉ ଯୋଗ୍ୟ ଲୋକ ନଥିଲେ? ତାଙ୍କୁ ସିନିୟରିଟି ଦୃଷ୍ଟିରୁ ସମ୍ମାନ ଦିଆଯାଇଥିଲା। ସେ ସମ୍ମାନକୁ ସେ ଉପଭୋଗ କରିଛନ୍ତି, କ୍ଷମତାକୁ ଉପଭୋଗ କରିଛନ୍ତି। ସେ କଥା ସେ ଭୁଲି ଯାଉଛନ୍ତି କାହିଁକି? ସେ ସେତେବେଳେ କହିଲେନି ନା ମୁଁ ଏ କ୍ଷମତା ନେବିନି, ଅନ୍ୟମାନଙ୍କୁ ଦିଅ ବୋଲି? ସେତେବେଳେ କାହିଁ ସେ କହୁନଥିଲେ? ଏବେ ଯେତେବେଳେ ଦଳ କ୍ଷମତାରେ ନାହିଁ, ସେ ଛାଡ଼ିକି ପଳାଉଛନ୍ତି, ବିଭିନ୍ନ ପ୍ରକାର ଭୁଲ ଷ୍ଟେଟମେଣ୍ଟ ଦଉଛନ୍ତି। ଏକଥା ଦଳ କେବେ ସହ୍ୟ କରିପାରିବ ନାହିଁ। ସେ କେବଳ ପ୍ରଫୁଲ୍ଲ ମଲ୍ଲିକ ନୁହନ୍ତି, ଯେକୌଣସି ନେତା ଏ କାମ କରିବ, ଦଳ ତାଙ୍କ ଉପରେ ସେଇଭଳି ପଦକ୍ଷେପ ନେବ।